ଅତୁଟ ବନ୍ଧନ ଧାରାବାହିକରେ ଆପଣମାନେ ଦେଖିବେ, ତ୍ରିନାଲି କହିବେ, ଆପଣମାନେ ଏସବୁ କ'ଣ କରୁଛନ୍ତି? ମୋତେ ଛାଡ଼ି ଦିଅନ୍ତୁ। ମୁଁ କହୁଛି, ମୁଁ ଏଠି ରହିବାକୁ ଚାହୁଁନି। ଆପଣମାନେ ମୋତେ ଏଠି ଜୋର ଜବରଦସ୍ତି କାହିଁକି ଅଟକେଇକି ରଖିଛନ୍ତି? ଛାଡ଼ି ଦିଅନ୍ତୁ, ନହେଲେ କିଛି ବି ଭଲ ହେବନି। କୋଠିର ମାଲିକାଣୀ କହିବେ, ତତେ କ'ଣ ଲାଗୁଛି ତୁ ଏତେ ସହଜରେ ଏଠୁ ଖସିକି ଯିବୁ? କେବେ ବି ନୁହଁ। ଆରେ, ଏ ପଞ୍ଜୁରୀକୁ ଯେଉଁ ସାରି ଆସେ ନା, ସେ ସାରି କେବେ ବି ଏ ପଞ୍ଜୁରୀରୁ ବାହାରକୁ ଯାଇପାରେନି। ଏଇଠି ବନ୍ଦୀ ହେଇକି ସାରା ଜୀବନ ରହିଯାଏ। ଆଉ ଠିକ୍ ସେମିତି ତୁ ବି ଏଠିକି ଥରେ ଆସିସାରିଛୁ ମାନେ ଏଠୁ ତତେ ଆଉ କେହି ବି ମୁକୁଳେଇ ପାରିବେନି। ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ତୁ ଏବେ ଏଠି ଫସି ଯାଇଛୁ ଆଉ ଏଠି ତୁ ଆମ ସମସ୍ତଙ୍କ ମନୋରଞ୍ଜନ କରିବୁ। ଏପଟେ ଦିଆଙ୍କ ମା କହିବେ, ତେଜସର କଥା ଶୁଣି ମୋତେ ଏବେ ବହୁତ ଖୁସି ଲାଗୁଛି। ଭବାନୀ ଦେବୀ, ମୁଁ ଏବେ ପୁରାପୁରି ସିଓର ଏ ଦୁଇ ଜଣଙ୍କର ଯୋଡ଼ି ଖୁବ୍ ଜମିବ। ଆପଣ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେଥିରେ ଆମେ ରାଜି। ତେଜସ କହିବେ, ପ୍ରସ୍ତାବ? କେଉଁ ପ୍ରସ୍ତାବ ମା? ମୁଁ ଏସବୁ କ'ଣ ଶୁଣୁଛି? ଭବାନୀ କହିବେ, ତେଜସ, ମୁଁ ତତେ ଯେଉଁ ସରପ୍ରାଇଜ୍ କଥା କହୁନଥିଲି, ଏଇଟା ହେଉଛି ସେଇ ସରପ୍ରାଇଜ୍। ମୁଁ ତୋ ସହିତ ଦିଆର ବାହାଘର କରିବାକୁ ଚାହୁଁଛି। ତେଜସ କହିବେ, ମା, ହେଲେ ଏ ବାହାଘର ହେଇପାରିବନି। ମୁଁ ଏସବୁକୁ ମାନି ନେଇପାରିବିନି। ଭବାନୀ କହିବେ, ହେଲେ କାହିଁକି? ତୁ ତ ନିଜେ ତ୍ରିନାଲୀକୁ ଏ ଘରୁ ଚାଲିଯିବାକୁ କହିଛୁ। ତେଜସ କହିବେ, ହଁ, ମୁଁ ମାନୁଛି ତ୍ରିନାଲୀ ଏ ଘର ଛାଡ଼ି ଚାଲି ଯାଇଛନ୍ତି। ହେଲେ ଏ ପର୍ଯ୍ୟନ୍ତ ତାଙ୍କ ସହିତ ମୋର ଡିଭୋର୍ସ ହେଇନି। ସେ ଏବେ ବି ମୋ ସ୍ତ୍ରୀ। ଆଉ ପ୍ରଥମ ସ୍ତ୍ରୀ ଥାଉ ଥାଉ ମୁଁ ଦ୍ୱିତୀୟ ସ୍ତ୍ରୀ କେମିତି ବାହା ହେଇ ଘରକୁ ଆଣିପାରିବି? ଏଇଟା ହେଉଛି ଆଇନ କାନୁନର ବିରୋଧ ଆଉ ମୁଁ ଏସବୁ କରିପାରିବିନି। ତ୍ରିନାଲୀଙ୍କ ସହିତ ମୋର ଏପର୍ଯ୍ୟନ୍ତ ଅଫିସିଆଲି ଡିଭୋର୍ସ ହେଇନି। ଭବାନୀ କହିବେ, ତା ମାନେ ତୁ ସେ ଝିଅକୁ ପୁଣି ଥରେ ଏ ଘରକୁ ଫେରାଇ ଆଣିବାକୁ ଚାହୁଁଛୁ? ଆରେ, ଯେଉଁ ଝିଅ ତୋ ଜୀବନକୁ ବର୍ବାଦ କରିଦେଇଛି, ଯିଏ ତୋର ସବୁ ହସ ଖୁସିକୁ ଛଡ଼େଇ ନେଇଛି, ତୁ ତା ପାଇଁ ଚିନ୍ତା କରୁଛୁ? ତେଜସ କହିବେ, ନାଇଁ ମା, ମୁଁ ତାଙ୍କ ପାଇଁ ଚିନ୍ତା କରୁନି। ତ୍ରିନାଲୀ ଯାହା କରିଛନ୍ତି ତାଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି। ହେଲେ ତାଙ୍କ ସହିତ ମୋ ମ୍ୟାରେଜ୍ ଭାଙ୍ଗିନି, ତେଣୁ ମୁଁ ଦ୍ୱିତୀୟ ବିବାହ ଏବେ କରିପାରିବିନି। ଭବାନୀ କହିବେ, ଠିକ୍ ଅଛି, ତାହେଲେ ତୁ ପ୍ରଥମେ ତାକୁ ଡିଭୋର୍ସ ଦେବୁ, ତାପରେ ତ ଏ ବାହାଘର ହେଇପାରିବ ନା? ଦିଆ କହିବେ, ତେଜସ, ମୁଁ ତମକୁ ବହୁତ ଭଲ ପାଏ ଆଉ ତମ ପାଇଁ ମୁଁ ଏଇ କିଛି ଦିନ କ'ଣ, ବହୁତ ସମୟ ୱେଟ୍ କରିବାକୁ ବି ରାଜି ଅଛି। ତମେ ଆରାମସେ ଡିଭୋର୍ସ ଦିଅ, ତାପରେ ଆମ ଦୁଇ ଜଣଙ୍କର ବାହାଘର ହେବ। ଏସବୁ କୃଷିକା ଶୁଣିଦେବେ ଆଉ କୃଷିକା ଆସି କହିବେ, ତେଜସ ଭାଇ, ତମେ କ'ଣ ସତରେ ତ୍ରିନାଲୀ ଦିଦିଙ୍କୁ ଡିଭୋର୍ସ ଦେବାକୁ ଚାହୁଁଛ? ତେଜସ କହିବେ, ହଁ, ସେ ମୋତେ ଧୋକା ଦେଇଛନ୍ତି ଆଉ ସେ ବି ଘର ଛାଡ଼ି ବି ଯାଇସାରିଛନ୍ତି। ଏବେ ଏ ସମ୍ପର୍କର କୌଣସି ମାନେ ନାହିଁ, ତେଣୁ ଆମ ଦୁଇ ଜଣଙ୍କର ଡିଭୋର୍ସ ହେଇଯିବା ଭଲ। କୃଷିକା ଭାବିବେ, ନାଇଁ, ଏମିତି ହେଇପାରିବନି। ଥରେ ଡିଭୋର୍ସ ହେଇଗଲେ ତେଜସ ଭାଇ ଆଉ ତ୍ରିନାଲୀ ଦିଦିଙ୍କର ବାହାଘର ପୁରାପୁରି ଭାଙ୍ଗିଯିବ। ମୁଁ ଏମିତି ହେବାକୁ ଦେବିନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏପଟେ କୋଠିର ମାଲିକାଣୀ କହିବେ, ଆରେ ଚାହିଁଛ କ'ଣ? ଏ ହରିଣୀ ଏବେ ଏ କୋଠିରେ ରହିବ ଆଉ ବାବୁନା, ତୁ ଏବେ ୟାର ଫାଇଦା ଉଠେଇ ପାରିବୁ। ଏହାପରେ କୋଠିର ମାଲିକାଣୀ ସେଠାରୁ ଚାଲିଯିବେ। ତ୍ରିନାଲୀ କହିବେ, ଭଲରେ କହୁଛି, ମୋତେ ଛାଡ଼ିଦିଅ, ନହେଲେ କିଛି ବି ଠିକ୍ ହେବନି। ବାବୁନା କହିବେ, ତତେ ଆଜି ମୁଁ ଶିକାର କରିବି। ଏ କୋଠିକୁ ଯେଉଁ ବି ନୂଆ ଝିଅ ଆସନ୍ତି, ପ୍ରଥମେ ସେ ମୋର ଶିକାର ହୁଅନ୍ତି ଆଉ ତୁ ବି ଠିକ୍ ସେଇଆ ହିଁ କରିବୁ ଯାହା ମୁଁ କହିବି। ଏହାପରେ ସେ ତ୍ରିନାଲୀଙ୍କ ସହିତ ଜୋର ଜବରଦସ୍ତ କରିବାକୁ ଚେଷ୍ଟା କରିବେ। ଏହି ସମୟରେ ତ୍ରିନାଲୀଙ୍କ ହାତରେ ଏକ ଛୁରୀ ଲାଗିବ ଆଉ ସେ ଛୁରୀରେ ସେ ଗୁଣ୍ଡାକୁ ଆଘାତ କରିବେ ଆଉ ସେଠାରୁ ଖସିଯିବାକୁ ଚେଷ୍ଟା କରିବେ। ଏପଟେ ଭବାନୀ ଆସି ତେଜସଙ୍କ ରୁମ୍ରେ ପହଞ୍ଚିବେ ଆଉ କହିବେ, ନେ, ମୁଁ ୟାକୁ ତୋ ପାଇଁ ନେଇ ଆସିଛି। ତେଜସ କହିବେ, ହେଲେ ମା, ଏଇଟା କ'ଣ? ଏହାପରେ ସେ ଫାଇଲ୍ ଦେଖିବେ ଆଉ କହିବେ, ଡିଭୋର୍ସ ପେପର? ତମେ ଏତେ ଜଲ୍ଦି ଡିଭୋର୍ସ ପେପର କେଉଁଠୁ ଆଣିଲ? ଭବାନୀ କହିବେ, ୟାକୁ ମୁଁ ବହୁତ ଆଗରୁ ରେଡ଼ି କରିକି ରଖିଥିଲି। ତେଜସ କହିବେ, ତା ମାନେ ତମେ କ'ଣ ଜାଣିଥିଲ ଯେ ତ୍ରିନାଲି ଆଉ ମୋ ସମ୍ପର୍କ ଆଗକୁ ଭାଙ୍ଗିବାକୁ ଯାଉଛି? ନହେଲେ ତମେ ଏ ଡିଭୋର୍ସ ପେପର ଆଗରୁ କେମିତି ରେଡ଼ି କଲ? ଭବାନୀ କହିବେ, ଗୋଟେ ମା ସବୁକିଛି ଜାଣିପାରେ ତେଜସ। ତା ପିଲାର ଭଲ ମନ୍ଦ ଆଉ ତାର ଭବିଷ୍ୟତ ବିଷୟରେ ତାକୁ ଆଗରୁ ସୂଚନା ମିଳିଯାଇଥାଏ। ମୁଁ ସେଇଦିନ ହିଁ ସିଓର ହେଇଯାଇଥିଲି ଯେ ତ୍ରିନାଲି ଆଉ ତୋ ସମ୍ପର୍କ ଆଗକୁ ବେଶୀ ଦିନ ତିଷ୍ଠି ପାରିବନି, ଯେଉଁଦିନ ସେ ତେଜ ଡ୍ରାଇଭରକୁ ଧୋକା ଦେଇକି ତତେ ବାହା ହେଇଥିଲା। ଟଙ୍କା ଲୋଭରେ ସେ ତୋ ସହିତ ସମ୍ପର୍କ ଗଢ଼ିଥିଲା। ଆରେ, ସେମିତିକା ଝିଅ କେବେ ବି ତୋ ସହିତ କେମିତି ରହିପାରିବ? ଭଲ ହେଇଛି ସେ ତ୍ରିନାଲି ଏ ଘର ଛାଡ଼ି ଚାଲି ଯାଇଛି ଆଉ ତମ ଦୁହିଁଙ୍କ ସମ୍ପର୍କ ଭାଙ୍ଗି ଯାଇଛି।
ମୁଁ ସେଥିପାଇଁ ବହୁତ ଖୁସି। ଆଉ ତେଜସ୍, ତୁ ବି ଡିଭୋର୍ସ ଦେଇକି ତ୍ରିନାଲି ସହିତ ନିଜର ସବୁ ସମ୍ପର୍କ ତୁଟେଇ ଦେ। ତେଜସ୍ କହିବେ, ଠିକ୍ ଅଛି ମା, ମୁଁ ଏ ଡିଭୋର୍ସ ପେପର ତାଙ୍କ ପାଖକୁ ପଠେଇଦେବି। ଭବାନୀ କହିବେ, ନାଇଁ ତେଜସ୍, ତୁ ସେ ଡିଭୋର୍ସ ପେପର ତା ପାଖକୁ ପଠେଇବୁନି, ବରଂ ନିଜେ ଯାଇ ଡିଭୋର୍ସ ପେପର ତାକୁ ଦେଇ ଆସିବୁ ଆଉ ତା ପାଖରୁ ସାଇନ୍ ନେଇ ଆସିବୁ। ହୁଏତ ତୁ ଆଉ କାହା ହାତରେ ପଠେଇଲେ ତ୍ରିନାଲି ପୁଣି ଥରେ। ଏପଟେ ତ୍ରିନାଲି ସେ କୋଠିରୁ ବାହାରକୁ ଆସିବେ ଆଉ ବାହାରେ ଜଣେ ଝିଅକୁ ଦେଖିବେ। ସେ କହିବେ, ତୁ ମୋତେ ଡରିବା ଦରକାର ନାହିଁ। ତୋର କ'ଣ ହେଇଛି ମୋତେ କହ, ମୁଁ ତୋତେ ସାହାଯ୍ୟ କରିବି। ସେ ଝିଅ କହିବେ, ଥରେ ଯିଏ ଏ ନର୍କ ଭିତରକୁ ଆସିଯାଇଛି, ତାର ଏଠୁ ମୁକୁଳିକି ଯିବାର ବାଟ ନାହିଁ। ତ୍ରିନାଲି ଭାବିବେ, ଗୋଟେ ଭଉଣୀ ମୋ ସହିତ ସବୁ ସମ୍ପର୍କ କାଟିଦେଲା ସତ, ହେଲେ ଏଠି ଏତେ ଜଣଙ୍କ ସହ ମୋ ସମ୍ପର୍କ ଯୋଡ଼ି ହେଇଯାଇଛି ଆଉ ଏ ସମସ୍ତଙ୍କୁ ଏ ନର୍କରୁ ବାହାର କରିବା ହେଉଛି ମୋ ଦାୟିତ୍ୱ। ସେ କହିବେ, ମୁଁ କଥା ଦେଉଛି, ମୁଁ ତମ ସମସ୍ତଙ୍କୁ ଏଠୁ ବାହାର କରିବି। ଏ ନର୍କ ଯନ୍ତ୍ରଣାରୁ ତମ ସମସ୍ତଙ୍କୁ ମୁଁ ମୁକ୍ତି ଦେବି।